ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।
ଗଡ଼ିବ ଫାଇନାଲ ବାଡ଼ ସୁପ୍ରିମକୋର୍ଟ। ଧର୍ମ ଉପରେ ସୁପ୍ରିମକୋର୍ଟ କିଛି କହିପାରିବନି। ସୁପ୍ରିମକୋର୍ଟ ମୁର୍ଦାବାଦ! ସୁପ୍ରିମକୋର୍ଟ ମୁର୍ଦାବାଦ! ସୁପ୍ରିମକୋର୍ଟ ମୁର୍ଦାବାଦ! ସୁପ୍ରିମକୋର୍ଟ ମୁର୍ଦାବାଦ! ସୁପ୍ରିମକୋର୍ଟ ମୁର୍ଦାବାଦ! ସୁପ୍ରିମକୋର୍ଟ ଚଳିବ ନାହିଁ। ସୁପ୍ରିମକୋର୍ଟ ମୁର୍ଦାବାଦ! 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 ରାଜ୍ୟ ସରକାର ମୁର୍ଦାବାଦ! ରାଜ୍ୟ ସରକାର ମୁର୍ଦାବାଦ! Supreme court down down! Tamil Nadu ଭଳିଆ ଲଢ଼େଇ କରିବା ଆମର ଦାବି। ଓଡ଼ିଆ ଜାତି ନପୁଂସକ ହବା ଚଳିବ ନାହିଁ। ଦେହରେ ରକ୍ତ ଥିଲେ ଲଢ଼େଇ କରିବା ଆମର ଦାବି। ରକ୍ତ ନଥିଲେ ଘରେ ଶୋଇଯାଅ ଆମର ଦାବି। ସୁପ୍ରିମକୋର୍ଟ ମୁର୍ଦାବାଦ! ସୁପ୍ରିମକୋର୍ଟ ମୁର୍ଦାବାଦ! ରାଜ୍ୟ ସରକାର ମୁର୍ଦାବାଦ! ଦୟାଳୁ। କଣ କହିବୁ? ସୁପ୍ରିମକୋର୍ଟ ମୁର୍ଦାବାଦ! ଧର୍ମର ହସ୍ତକ୍ଷେପ ଚଳିବ ନାହିଁ। କଟକଣା ଯୁକ୍ତ ରଥଯାତ୍ରା ଆମର ଦାବି। ରାଜ୍ୟ ସରକାର ମୁର୍ଦାବାଦ! ସବୁ ସରକାର ଡାଉନ ଡାଉନ! ଲଢ଼େଇ ହବ, ଲଢ଼େଇ କରିବା ଆମର ଦାବି। ଯଦି ଓଡ଼ିଆ ପାଖରେ ରକ୍ତ ଅଛି, ଲଢ଼େଇ ହବ। ଯଦି ଓଡ଼ିଆ ଜାତି ନପୁଂସକ, ଘରେ ଶୋଇଯାଅ ସ୍ତ୍ରୀ ପାଖରେ। ଜୟ ଜଗନ୍ନାଥ।
ଓଡ଼ିଶା ବିକାଶ ପରିଷଦ ଯୋଉ ପିଟିସନ
ଆରେ ସଦାବେଳେ ସଦାବେଳେ କଳା ପାହାଡ଼ ଅଛନ୍ତି, କିନ୍ତୁ ଅଣ ଓଡ଼ିଆ ଅଫିସର ରାଜ୍ୟକୁ ଶାସନ କଲେ, ଅଣ ଓଡ଼ିଆ ଓକିଲ ସୁପ୍ରିମକୋର୍ଟରେ ଠିଆ ହେଲେ, ଅଣ ଓଡ଼ିଆ ଜଜ୍ ରାୟ ଦେଲେ, ଭକୁଆ ହେଇଗଲା ଓଡ଼ିଆ ଜାତି। ଓଡ଼ିଶାରେ ଲୋକ ନାହାନ୍ତି। ଓଡ଼ିଶା ସରକାର ସୁପ୍ରିମକୋର୍ଟରେ କହିଲେ, ଆଗେ ଗହଳି ହେଇଯିବ, ରଥ ବନ୍ଦ ହଉ। ଏଥିରୁ କଣ ପ୍ରମାଣ ହେଲା? ଏ ସରକାର ରଥକୁ ବନ୍ଦ କଲା। ଏ ସରକାର ତାର ଫଳ ଭୋଗିବା ଆମର ଦାବି। ସୁପ୍ରିମକୋର୍ଟ ଏମିତି ତାମିଲନାଡୁରେ ଜାଲିକାଟୁକୁ ବନ୍ଦ କରିଥିଲେ, ଲୋକମାନେ ଏକାଠି ଲଢେଇ କଲେ, ଜାଲିକାଟୁ ହେଲା, ସୁପ୍ରିମକୋର୍ଟ ହାରିଲା। ସେମିତି ସୁପ୍ରିମକୋର୍ଟ କହିଥିଲେ ପର ସ୍ତ୍ରୀ ହରଣ କଲେ ଚଳିବ, ଏଇଟା ଭୁଲ। ଯେମିତି ଆଜି କହିଲେ, ଗୋଟେ ମିନିଟ ଗୋଟେ ସେକେଣ୍ଡରେ ରାୟ ଶୁଣେଇଦେଲେ, ଜାଣିଲେନି ଯେ ଆଉ ଦିଅ ଯଦି ପହଣ୍ଡି ନ ହେବେ, ଦିଅ ସେଠି ବସିଲେ ବର୍ତ୍ତମାନ ସିଂହାସନକୁ ଫେରିବେନି।
ପୁନର୍ବିଚାର
ଇଏ କଣ ଏଇଟା? ପୁନର୍ବିଚାର କର, ନହେଲେ ଚଳିବ, ଲଢେଇ ହବ, ନିଆଁ ଲାଗିବ। ଇନକିଲାବ ଜିନ୍ଦାବାଦ! ନନ୍ଦିଘୋଷ ଗଡ଼ିବା ଆମର ଦାବି।
ଆମର ଦାବି, ଆମର ଦାବି।
ସୁପ୍ରିମକୋର୍ଟ ମୁର୍ଦାବାଦ!
ମୁର୍ଦାବାଦ, ମୁର୍ଦାବାଦ।
କୋଉ ଗଜପତି? ଏଠି କୁଲୁପତି, ବନୁପତି, ଗଜପତି କେହି
ଆଜ୍ଞା, ଓଡ଼ିଶା ବିକାଶ ପରିଷଦ ଯୁକ୍ତି
କଳା ବୁଡି ଯାଇଛି।
ଇଏ ଆନ୍ଦୋଳନକୁ ଓହ୍ଲେଇ ସାରିଲେଣି ପିକୁ ଭାଇ, ଜନପ୍ରିୟ ସମାଜସେବୀ, ଜଗନ୍ନାଥ ଦଳର ନେତା।
ଆଜ୍ଞା, ଲଢେଇ ହବ ରୋଡ ଉପରେ।
ଲଢ଼େଇ ଆରମ୍ଭ କଲେ ମହାପ୍ରଭୁଙ୍କ ନନ୍ଦିଘୋଷକୁ ନେଇକି।
ଯଦି ଆମ ଦେହରେ ପ୍ରକୃତ ରକ୍ତ ଥିବ, ରାସ୍ତାଘାଟରେ ଲଢେଇ ହବ। ଯଦି ଆମେ ନପୁଂସକ ହେଇଥିବୁ, ତାହେଲେ ଘରେ ଶୋଇଯିବୁ। ମହାପ୍ରଭୁ ଦୟାଳୁ।
ଜୟ ଜଗନ୍ନାଥ।
ବଢିଆ କଥା କହିଛନ୍ତି ଆଜ୍ଞା, ମୁଁ ଅଛି ଆପଣଙ୍କ ସାଙ୍ଗରେ। ଯେତେ ପ୍ରକାର ଆଜ୍ଞା ଦରକାର ସବୁ ସମସ୍ତେ ଆମେ ଅଛୁ ଆଜ୍ଞା ଆପଣଙ୍କ। ଆମେ ଯାହାଠୁ ଜଣବୁ ତା ସାଙ୍ଗେ ଖେଳ ଖେଳିବା।
ଆନନ୍ଦ ଏକବାର ବୋଲ ଜୟ ଜଗନ୍ନାଥ। ସୁପ୍ରିମକୋର୍ଟ ମୁର୍ଦାବାଦ! ବସ ଏଠି ରୋଡ ଉପରେ।
ହଁ, ସମସ୍ତେ।
ଲୋକମାନେ ଆଜି ରାଜରାସ୍ତାରେ ଓହ୍ଲାଇ ପଡ଼ିଛନ୍ତି ରଥଯାତ୍ରା ନ ହେବାକୁ ନେଇକି। ଆପଣମାନେ ମୋ ସହିତ ଦେଖିପାରୁଥିବେ ପିକୁ ଭାଇ, ସବୁ ସାଧାରଣ ଲୋକମାନେ ଏଠି ବଡ଼ଦାଣ୍ଡରେ ରାଜାନଗର ପାଖରେ ସମସ୍ତେ ଲଢ଼େଇ କରିବା ପାଇଁ, ସୁପ୍ରିମକୋର୍ଟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଉପସ୍ଥିତ ହୋଇଗଲେଣି।
ଗଳି କନ୍ଦି, ରୋଡ ରାସ୍ତା, ଗାଁ ଗହଳିରେ ଲଢ଼େଇ ହବ। ମାଛ ହାଟ ଖୋଲିବ, ପରିବା ହାଟ ଖୋଲିବ, ମାଂସ ହାଟ ଖୋଲିବ, ବସ୍ ଚାଲିବ, ଟ୍ରେନ ଚାଲିବ, ରଥ ହବ। ସୁପ୍ରିମକୋର୍ଟ ମୁର୍ଦାବାଦ, ସୁପ୍ରିମକୋର୍ଟ ଡାଉନ ଡାଉନ। ଆମକୁ ଗିରଫ କରିବା ଆମର ଦାବି।
ଆପଣମାନେ ଦେଖିପାରୁଥିବେ, ମୋ ସହିତ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ମିଡ଼ିଆ ଭଉଣୀ।
ଆମକୁ ଗିରଫ କରିବା ରଥ ଗଡ଼ିବା ଆମର ଦାବି। ଆମେ ମନା କରିଥିଲୁ ଭକ୍ତ ଯିବେନି, କିନ୍ତୁ ରଥ ଗଡ଼ିବା ଆମର ଦାବି।
ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ଯେଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଓଡ଼ିଶା ବିକାଶ ପରିଷଦର ରିଟ୍ ପିଟିସନ ଫାଇଲ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି, ତାକୁ ସହଜରେ କେହି ହଜମ କରିପାରୁନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା।
ଗୋଟେ ସେକେଣ୍ଡରେ ରାୟ।
ଆଜ୍ଞା, କଣ ରହିଛି ନିର୍ଦ୍ଦିଷ୍ଟ ଦାବି?
ସବୁ ଚୋର ଏକାଠି ହେଇଛନ୍ତି। ଦାବି ଆମର ଗୋଟିଏ, ବଡ଼ଦାଣ୍ଡରେ ନନ୍ଦିଘୋଷ ଗଡୁ। ସରକାର। ଆରେ ବାବୁ, ସବୁ ଚୋର ତକ ପରା ଗୋଟିଏ ଜାଗାରେ। ତୁ ଗୁହାରି କରିବୁ ଯାହାକୁ, ସେ ଘଇତା କରୁଛି ତାକୁ। ଆଉ କାହାକୁ? ସବୁ ଏକ। ଅଣ ଓଡ଼ିଆ ଅଫିସର ଓଡ଼ିଶାକୁ ଶାସନ କଲେ, ଅଣ ଓଡ଼ିଆ ଓକିଲ ସେଠି ଜଗନ୍ନାଥ ପାଇଁ ଠିଆ ହେଲେ, ଅଣ ଓଡ଼ିଆ ଜଜମେଣ୍ଟ ଦେଲେ, ଓଡ଼ିଆ ଭକୁଆ ହେଲେ। ଯଦି ଓଡ଼ିଆ ଦେହରେ ରକ୍ତ ଥିବ ଓଡ଼ିଆ ବୋଲି, ଏଠି ଲଢେଇ ହବ ଜଗନ୍ନାଥ।
ଓଡ଼ିଶା ବିକାଶ ପରିଷଦ କହୁଛି ସିଂହଦ୍ୱାର ଭିତର ବେଢ଼ାରେ ରଥଯାତ୍ରା ହେଇପାରିବ।
ସିଏ ଆଜ୍ଞା ଶଙ୍କରାଚାର୍ଯ୍ୟଙ୍କ ବାବା। ସିଏ ତାଙ୍କ ବୋହୂକୁ ମଧ୍ୟ ଶଙ୍କରାଚାର୍ଯ୍ୟ ରଖିଥିଲେ କିଛି ଦିନ, ସେ ଜନ୍ମ ହୋଇଛନ୍ତି, ସେଇଥିପାଇଁ ଭାଷଣ।
ତାଜା ଦୃଶ୍ୟ ଦେଖୁଛନ୍ତି, ଜଗନ୍ନାଥ ସେନାର ଆହ୍ୱାନ ସିଧାସଳଖ ରାସ୍ତା ଉପରେ।
ଏ ସମସ୍ତ ଜଗନ୍ନାଥ ପ୍ରେମୀ ଆଜି ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ରଥ ଗଡ଼ିବା ସମସ୍ତଙ୍କର ମୁଖ୍ୟ ପ୍ରସଙ୍ଗ। ଆପଣମାନେ ଦେଖିପାରୁଥିବେ ଏଇଠି କେଉଁ ଭଳିଆ ଗହଳି ବଢ଼ିବାରେ ଲାଗିଛି। ଲୋକ ରଥ ଗଡ଼ିବା ସମସ୍ତଙ୍କର ଦାବି, ପ୍ରଥମ ଦାବି ଏଇଟା, ନନ୍ଦିଘୋଷ ବଡ଼ଦାଣ୍ଡରେ ଗଡ଼ୁ, ମହାପ୍ରଭୁଙ୍କର ରଥଯାତ୍ରା ହଉ।
ଓଡ଼ିଶାବାସୀ ବଡ଼ ନା ସୁପ୍ରିମକୋର୍ଟ ବଡ଼? ଲୋକ ଏକାଠି ହେଲେ କୋଉ କୋର୍ଟ?
ଓଡ଼ିଆ ପେଜ୍ ଓଡ଼ିଶା ଗୋଟେ ସାର୍ ଲିଙ୍କ ଚାଲୁ।
ବସିଲେ, ବର୍ଷ ବର୍ଷ ସେ ବସିଲେ।
ବିକ୍ଷୋଭ ଧାରଣାରେ ବସିଲେଣି।
କହିଥାନ୍ତେ ଇଏ ରହିଲେ ସେଠି ଓଡ଼ିଶାକୁ ଶାସନ କଲେ ଅଣ ଓଡ଼ିଆ।
ଲୋକଙ୍କର ଇଚ୍ଛା ଯେ ଜଗନ୍ନାଥ ସେନାଙ୍କର ଇଚ୍ଛା ରଥଯାତ୍ରା ହଉ, ରଥ ଗଡ଼ୁ। ସମସ୍ତେ ଗଣଧାରଣାକୁ ରୋଡ଼ ରାଜରାସ୍ତାକୁ ଓହ୍ଲାଇ ଆସିଲେଣି। ଦେଖାଯାଉ ମହାପ୍ରଭୁଙ୍କର ଇଚ୍ଛା କ'ଣ।
ଦେଶଦ୍ରୋହୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଦେଶଦ୍ରୋହୀ ଧର୍ମ ମୁର୍ଦାବାଦ।
କଣ କହୁଛନ୍ତି ଆପଣମାନେ? ଲଢେଇ କରିବ ନା ଛାଡ଼ିଦବ? ଯଦି ସମସ୍ତେ ହଁ କରିବେ ତାହେଲେ ଲଢେଇ ହବ। ଆମେ ତ କାହାକୁ ମାରୁନେ ହାଣୁନେ ନା, ଲଢେଇ ହବ ଜଗନ୍ନାଥଙ୍କ ପାଇଁ।
ଶେଷ ଶେଷ ରକ୍ତବିନ୍ଦୁ ଯାଏ ଲଢ଼େଇ କରିବୁ, ଶେଷ
ଆମେ ସ୍ନାନ ଯାତ୍ରାରେ କିଏ ଆସିଲୁନି, ସମସ୍ତେ ରହିଲେ, ସମାପନ ହେଲା। 2 ଦିନ ହେଇନି ହାଇକୋର୍ଟ ଅର୍ଡରଟା, ଲୋକ ପଳେଇଲେ ସୁପ୍ରିମକୋର୍ଟ। ସେଠି କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି ଓକିଲ ଉଠିଆ କରିକି। ସେ ଲୋକର ଦମ ଅଛି ଟଙ୍କା ଦେବା ପାଇଁ? ଏ ଟଙ୍କା କିଏ ଦେଇଛି? ଓଡ଼ିଶାକୁ ଶାସନ କରୁଛନ୍ତି ଅଣ ଓଡ଼ିଆ ଅଫିସର, ଲୁଟୁଛନ୍ତି। ସେଠି ଓକିଲାତି କଲେ ଓଡ଼ିଶା ପାଇଁ ଅଣ ଓଡ଼ିଆ ଓକିଲ, ଜଜମେଣ୍ଟ ଦେଲେ ମଧ୍ୟ ଅଣ ଓଡ଼ିଆ ଜଜ୍। ଭକୁଆ ହେଲା ଏଠି ଓଡ଼ିଆ। ଏବଂ ଓଡ଼ିଆର ଯୋଉ ଗୋଟିଏ ସାହା, ଗୋଟିଏ ଭରସା ଜଗନ୍ନାଥ ମହାପ୍ରଭୁ, ତାଙ୍କ ସାଙ୍ଗରେ ଯିଏ ଖେଳ ଖେଳିଛନ୍ତି, ସେଥିପାଇଁକା ସିଏ ଦେଖନ୍ତୁ, ଲଢ଼େଇ ଅଲବତ ରଥଯାତ୍ରା ହବ, ଲଢ଼େଇ ହବ ଗଳି କନ୍ଦିରେ। ଆମେ ମନା କରୁଥିଲୁ ଆମେ ବଡ଼ଦାଣ୍ଡକୁ ଆସିବୁନି, କହିଲା ସେଠି ଗହଳି ହେଇଯିବ, ସେଠି କରୋନା ହେଇଯିବ। ସତେ ମହାପ୍ରଭୁ ନ ଆସିଲେ କରୋନା ପଳେଇବ। ଆଉ ଶଳା ବସ୍ ଚାଲିବ, 3ଟା ସିଟ୍ରେ 3 ଜଣ ବସିବେ, ବର୍ତ୍ତମାନ ପ୍ଲେନ୍ ଚାଲିବ, ଟ୍ରେନ୍ ଚାଲିବ, ମାଛ ହାଟ ଖୋଲା। ମାନେ 2 ଦିନ ପୂର୍ବରୁ ଗୋଟେ ଚକ୍ରାନ୍ତ କଲେ ପୁଲିସ ବାଲା, ଗୋଟେ ଓକିଲକୁ, ଗୋଟେ ମହକିଲକୁ, ସେ ଲୋକଟା, ସେ ଗୋଟେ ଚୋରଟା, ତାକୁ କରୋନା ହେଇଛି ଏଟା ପୋଲିସ ବାଲା ଜାଣିକିରି ତାକୁ ଗୋଟେ ଓକିଲ ସାଙ୍ଗେ ମିଶେଇ କୋର୍ଟକୁ ପଠେଇଦେଲେ ଠିକ ସୁପ୍ରିମକୋର୍ଟର ଦିନେ ପୂର୍ବରୁ। ଏଇ ଯୋଉ ଚକ୍ରାନ୍ତ, ସୁପ୍ରିମକୋର୍ଟ ନିଜେ କହିଛନ୍ତି କୌଣସି ମୁଦଲାକୁ ବିନା କରୋନା ଟେଷ୍ଟରେ ଆପଣ କୋର୍ଟକୁ ପଠେଇ ପାରିବେନି। ନେଗେଟିଭ ହେଲେ ପଠେଇବେ, ପଜିଟିଭ ହେଲେ ପଠେଇବେନି। ତାହେଲେ ଆପଣ କେମିତି ପଠେଇଲେ? କ'ଣ ପାଇଁ? ଜାଣିଛନ୍ତି ତାର କରୋନା ହେଇଛି, ତା ରିପୋର୍ଟ ମଧ୍ୟ ଆପଣଙ୍କ ପାଖରେ ଆଗରୁ ଅଛି।
ଆପଣ ଏ ଜଣେଇଦେଲେ ପୁରୀ କୋର୍ଟରେ ବର୍ତ୍ତମାନ ହେଇଗଲା କରୋନା, ସେଟାକୁ ଦେଖେଇଦେଲେନି ସୁପ୍ରିମକୋର୍ଟରେ। ଏ ଚକ୍ରାନ୍ତ, ହେ କାଳିଆ ସାଆନ୍ତେ, ଆପଣ ହିଁ ବୁଝିବେ ଯିଏ ଚକ୍ରାନ୍ତ କରିଛି। ଏଇଟା ରାଜ୍ୟ ସରକାରଙ୍କର ପୁରା ପୂର୍ବ ପ୍ରସ୍ତୁତି ଚକ୍ରାନ୍ତ। ଆମେ ରଥ କରିବୁନି। ଜଗନ୍ନାଥ କାଠ କଣ୍ଢେଇ, ତାକୁ ତ କଳା ପାହାଡ଼ ଘୋଷାଡ଼ି ଘୋଷାଡ଼ି ନେଇଥିଲା, ଆମେ ତାକୁ ବନ୍ଦ କରିଦେଲେ ସିଏ ଆମର କ'ଣ କରି ପକେଇବେ? ହଉ, ମହାପ୍ରଭୁ ନିଜେ ଦେଖେଇବେ ତାଙ୍କ ଭକ୍ତ କ'ଣ କରିପାରନ୍ତି। ସିଏ କ'ଣ କରିବେ? ଗୋଟେ ଭକ୍ତକୁ, ଗୋଟେ କଣିକାକୁ ଦ୍ୱାରିକା ନାହିଁ, ଗୋଟେ ଭକ୍ତକୁ ସରକାର ନାହିଁ, ଗୋଟେ ଭକ୍ତକୁ ସୁପ୍ରିମକୋର୍ଟ ନାହିଁ। ଏମିତି ତାମିଲନାଡୁରେ ସୁପ୍ରିମକୋର୍ଟ ଧର୍ମର ହସ୍ତକ୍ଷେପ କରିଥିଲେ, କହିଥିଲେ ଜାଲିକାଟୁ ହେଇପାରିବନି। ମୁହଁରେ ଚୂନ କଳା ବୋଳି ଦେଇକି ତାମିଲନାଡୁ ଲୋକ ଏକାଠି ହେଇକିରି ଦେଖେଇ ଦେଲେ କୋର୍ଟ ବଡ଼ ନା ଲୋକଙ୍କର ଏକତା ବଡ଼। ଯଦି ଲୋକ ଏକାଠି ହେବେ, କୋଉ ସୁପ୍ରିମକୋର୍ଟ କୋଉ ସରକାର ଆଣ୍ଠେଇବେ, ହଗିବେ, ମୁତିବେ, ଅତର୍ଚ୍ଛା ହେଇକି ଦୌଡ଼ିବେ। ଏଇ ହେଲା ଏକତା। ଗଡ଼ିବା ଆମର ଦାବି, ଅଲବତ ରଥଯାତ୍ରା ହବ। ସୁପ୍ରିମକୋର୍ଟ ମନା କଲେ ବି ହବ, ସରକାର ମନା କଲେ ବି ହବ। ଦରକାର ପଡ଼ିଲେ ଗିରଫ ହବୁ, ମରିବା ପାଇଁ।
ପରମ୍ପରା କ୍ଷୁଣ୍ଣ କରୁଛି ସେ ଦେଶଦ୍ରୋହୀ।
ଜୟ ଜଗନ୍ନାଥ। ରଥ ହବା ଆମର ଦାବି। ଗୋଟେ 24 ଘଣ୍ଟା ସମୟ ଦିଆଯିବ ସରକାର। ସୁପ୍ରିମକୋର୍ଟ ରିଭ୍ୟୁ କର, ନଚେତ ଲଢେଇ ପାଇଁ ରେଡି ହେଇକି ରହ।
ପୁନର୍ବାର ବିଚାର କରାଯାଉ। ଆମର ଦାବି, ଆମର ଦାବି। ଯିଏ ପରମ୍ପରାକୁ କ୍ଷୁଣ୍ଣ କରୁଛି ସେ ଦେଶଦ୍ରୋହୀ, ଧର୍ମଦ୍ରୋହୀ।
ଧର୍ମଦ୍ରୋହୀକି ଦଣ୍ଡ ଦେବା ଆମର ଦାବି।
ଆପଣମାନେ ସିଧାସଳଖ ଦେଖୁଥିଲେ, ଇଏ ଥିଲା ପିକୁ ଭାଇ ଜଗନ୍ନାଥ ସେନାଙ୍କର ରଥ ନ ହେବା ବିରୁଦ୍ଧରେ ପ୍ରସଙ୍ଗ। ଏବେ ଦେଖିପାରୁଥିବେ ସେବାୟତମାନେ। ଯିବା, ତମେ ଗୋଟେ ସ୍ପିଚ୍ ଦିଅ, ଲାଇଭ୍ ଯାଉଛି ଓଡ଼ିଶା ଟିଭିରେ। ହେଲା, ଦିଅ, ଆସ ଏଇପଟକୁ ଆସ, ଏଇଠି ଠିଆ ହୁଅ, ଆମର ଗୋଟେ ସ୍ପିଚ୍ ନେବ। ହଁ, ସେଇଠି ଠିଆ ହୁଅ, ହଁ, ସେଇଠି ପ୍ରୋଗ୍ରାମ୍। ମୋ ସହିତ ଜଣେ ଆମର ସେବାୟତ ଭାଇ ଉପସ୍ଥିତ ଅଛନ୍ତି। ଏଇ ରଥ ନହେବାକୁ ନେଇକି ସମସ୍ତେ ଉତ୍ତପ୍ତ ହେଇସାରିଲେଣି, ରାଜରାସ୍ତାକୁ ଓହ୍ଲେଇ ସାରିଲେଣି, ସମସ୍ତ ଭକ୍ତ ଭଗବାନଙ୍କ ଭାବବିହ୍ୱଳ ହେଇସାରିଲେଣି। ମୁଁ ଏଠି ଜଣେ ସେବାୟତ ରାଜେଶ ସାର୍ଙ୍କୁ ମୁଁ ପଚାରିବାକୁ ଚାହୁଁଛି, ତାଙ୍କର ମତାମତ କ'ଣ?
ଜୟ ଜଗନ୍ନାଥ। ଏଠି ରଥ ଉପସ୍ଥିତ, ପଥ ମଧ୍ୟ ଉପସ୍ଥିତ, ରଥର ସାରଥି ମଧ୍ୟ ଉପସ୍ଥିତ, ଜଗନ୍ନାଥ ମଧ୍ୟ ମହାପ୍ରଭୁ ମଧ୍ୟ ଉପସ୍ଥିତ ଏ ଯାତ୍ରା କରିବା ପାଇଁକା। ପ୍ରଭୁଙ୍କର ଏ ଯାତ୍ରା ନିହାତି ଆବଶ୍ୟକତା। ରଥ ବଡ଼ଦାଣ୍ଡରେ ହିଁ ଗଡ଼ିବାର ଆବଶ୍ୟକତା ରହିଛି। ଏ ରଥ ଗଡ଼ିଲେ ହିଁ କରୋନା ମୁକ୍ତ ହେବ। ରଥ ନ ସୁପ୍ରିମକୋର୍ଟ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେଟା ପୁଣି ଆଉ ଥରେ ପୁନର୍ବାର ଏଟାକୁ ପୁଣି ଆବେଦନ ହଉ, ପୁଣି ରିଭ୍ୟୁ ପିଟିସନ୍ କରାଯାଉ, ପୁଣି ସେଟା ତଦନ୍ତ କରାଯାଉ, ପୁଣି ରଥଯାତ୍ରା ହେବା ପାଇଁକା ଏଟା ରାଜ୍ୟ ସରକାରଙ୍କୁ ଅନୁମତି ଦିଆଯାଉ।
ରାୟ ଦେଇଛି, ସେଟା କଣ ଠିକ୍ ରାୟ ଦେଇଛି? ଏ କରୋନା ଭୟରେ ସମସ୍ତେ ଆତଙ୍କିତ ହେଇଥିବା ବେଳେ ମହାପ୍ରଭୁ ମଧ୍ୟ କ'ଣ ଆତଙ୍କିତ ହେଇ ରହିଯିବେ ମନ୍ଦିର?
ନା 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 ନା, କରୋନା ଭୟରେ ମହାପ୍ରଭୁ ଆତଙ୍କିତ ହେବେନି। କରୋନା ଭୟରେ ପ୍ରଭୁ କରୋନାକୁ ଦୂର କରିବା ପାଇଁକା ବଡ଼ଦାଣ୍ଡକୁ ଯାତ୍ରା କରିବା ପାଇଁକା ଆସିବେ। କରୋନାକୁ ପ୍ରଭୁ ବଡ଼ଦାଣ୍ଡକୁ ଯାତ୍ରା କରିବାକୁ ଆଇଲେ ମଧ୍ୟ କରୋନା ହିଁ ମୁକ୍ତ ହେବ, ନହେଲେ ମୁକ୍ତ ହେବ ନାହିଁ ବିଲକୁଲ। ଏ ଏମିତି ରହିବ, ଆହୁରି ବଡ଼ ବିପଦ ଆସିଲେ ମଧ୍ୟ ଭଲ ହେବ ନାହିଁ।
ଜଗନ୍ନାଥ ସେନା ରାସ୍ତା ରୋକ କରିବା, ଆନ୍ଦୋଳନ କରିବାକୁ ଆଗେଇ ଯାଇଛି, ଏଥିରେ
ସେଟା ନିହାତି ସମସ୍ତଙ୍କର, ଏଇଟା ପୁରୀବାସୀମାନଙ୍କର ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି। ଜଗନ୍ନାଥଙ୍କ ରଥ ହଉ, ରଥ ହଉ, ଭକ୍ତ ନ ହୁଅନ୍ତୁ, ରଥ ହଉ, ରଥ ନିହାତି ଆବଶ୍ୟକତା, ରଥ ହେବାର ହିଁ ଦରକାର, ନହେଲେ ନାହିଁ ବଡ଼ ଦୁଃଖର ବଡ଼ କଷ୍ଟର ବିଷୟ। ରଥ ହେବାର ନିହାତି ଦରକାର। ଜୟ ଜଗନ୍ନାଥ।
ମୋ ସହିତ ଥିଲେ ରାଜେଶ ଦୈତାପତି, ଆମର ମହାପ୍ରଭୁଙ୍କର। ତାଙ୍କ ମତରେ ହିଁ ସେଇ ଗୋଟିଏ କଥା, ରଥଯାତ୍ରା ହଉ, ରଥଯାତ୍ରା ମହାପ୍ରଭୁ ବଡ଼ଦାଣ୍ଡକୁ ଆସନ୍ତୁ, ମହାପ୍ରଭୁଙ୍କର ନୀତି ହଉ, ନିର୍ଘଣ୍ଟ ହଉ। ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ବଳଭଦ୍ରଙ୍କର ରଥ ପ୍ରସ୍ତୁତ ହେଇସାରିଛି, ସାରଥି ମଧ୍ୟ ପ୍ରସ୍ତୁତ ହେଇକି ଅଛି, ଶୁକ ସମସ୍ତେ ରଥର ନିର୍ମାଣ ବହୁତ କମ୍ ସମୟ ମଧ୍ୟରେ ରଥ ନିର୍ମାଣ ପ୍ରସ୍ତୁତ କରିଥାନ୍ତି। ଇଏ ହେଉଛି ମାତା ସୁଭଦ୍ରାଙ୍କର ରଥ। ଦେଖିପାରୁଥିବେ ରଥର କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁଛି, କେବଳ ସେଇ ଦିନକୁ ଅପେକ୍ଷା। ମହାପ୍ରଭୁ ମା ସୁଭଦ୍ରା ବଡ଼ ଭାଇ ବଡ଼ ଠାକୁର କିଭଳି ଆସି ଏହି ରଥରେ ବିରାଜମାନ କରିବେ, ସେହି ସମୟକୁ ସମସ୍ତଙ୍କ ଅପେକ୍ଷା। ଏପଟୁ ଦେଖିପାରୁଥିବେ ସେ କାଳିଆ ସାଆନ୍ତର ରଥ ନନ୍ଦିଘୋଷ, ସେ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ସମସ୍ତଙ୍କର ଅପେକ୍ଷା ରଥଯାତ୍ରା ଘୋଷଯାତ୍ରା କିଭଳି ଭାବରେ ହେବ, ସୁରୁଖୁରୁରେ ହେବ। ସେ ଭକ୍ତ ନ ଆସୁ, କିନ୍ତୁ ଭଗବାନ ଯେମିତି ହେଲେ ବି ଧରାପୃଷ୍ଠରୁ ଏଇ କରୋନାକୁ ଦୂରେଇ କରିବା ପାଇଁ ଗଡ଼ଗଡ଼ ନାଦ କରିକି ରଥ ଉପରେ ବସି ବିଜୟମାନ ହୁଅନ୍ତୁ। ଆପଣ ଦୂରରୁ ଦେଖିପାରୁଥିବେ ମୋ ସହିତ ଶ୍ରୀମନ୍ଦିରର ପତିତ ପାବନ ବାନା।
ତତେ ମୁଁ ଗ୍ୟାରେଣ୍ଟି ଦଉଛି, ମୁଁ ରିଜାଇନ୍
ପୁଣି ଆନ୍ଦୋଳନକୁ ଓହ୍ଲେଇ ପାରିଲେଣି ଏଠି ଜନସାଧାରଣ, ଦେଖିପାରୁଥିବେ।
ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ।